ଦେଶରେ 90ଟି ଜିଲ୍ଲା ବଢ଼ାଉଛି ଚିନ୍ତା। ଏହି ଜିଲ୍ଲାଗୁଡ଼ିକରେ କରୋନା ସଂକ୍ରମଣ କମୁନାହିଁ। ସବୁଠାରୁ ଆଗରେ ରହିଛି ମହାରାଷ୍ଟ୍ର, ଆଉ ଏହି ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଓଡ଼ିଶା। ଅର୍ଥାତ୍ ମହାରାଷ୍ଟ୍ରର 15ଟି ଜିଲ୍ଲାରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିନି। ଅନ୍ୟପଟେ ଓଡ଼ିଶାର 11ଟି ଜିଲ୍ଲା ଉପରେ କେନ୍ଦ୍ରର ନଜର ରହିଛି। ଏହି 11ଟି ଜିଲ୍ଲାରେ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆସିପାରିନାହିଁ। ସେହିପରି ଦ୍ୱିତୀୟରେ ରହିଛି ତାମିଲନାଡୁ, ଏଠାରେ 15ଟି ଜିଲ୍ଲା ମଧ୍ୟ ଡେଞ୍ଜର ଜୋନ୍ରେ ରହିଛି। ତୃତୀୟରେ ରହିଛି କେରଳ, ଯେଉଁଠି 14ଟି ଜିଲ୍ଲା ସଂକ୍ରମଣରେ ଜୋନ୍ରେ ରହିଛି, ଯେଉଁଠି ସଂକ୍ରମଣ ନିୟନ୍ତ୍ରଣ ହେଉନି। ତେଣୁ ଓଡ଼ିଶାର ବିଶେଷ କରି 11ଟି ଜିଲ୍ଲା ବର୍ତ୍ତମାନ କେନ୍ଦ୍ର ନଜର ରହିଛି, କିଭଳି ଭାବରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିବ, ଯାହାକୁ ନେଇ କେନ୍ଦ୍ର ଚିନ୍ତା ପ୍ରକଟ କରୁଛି।
देश में 80% नए केसेस अभी 90 जिलों से आ रहे हैं। इसमें मुख्यतः जो है स्टेट्स हैं, वहां पर जहां पर उन जिलों में जहां पर कि अधिक केसेस रिपोर्ट हो रहे हैं वह भी हमने दर्शाया है, जिसमें मुख्यतः महाराष्ट्र, तमिलनाडु, केरला, उड़ीसा, आंध्र प्रदेश, असम और कर्नाटका और उसी तरह से नॉर्थ ईस्ट के हमारे वह स्टेट्स है जहां कुछ जिलों में अधिक केसेस रिपोर्ट हो रहे हैं।